ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଜାଣିବା ରାମାୟଣର କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ବର୍ଷ। ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯିବା ପରେ କିଏ ଅଯୋଧ୍ୟାର ରାଜା ହୋଇଥିଲେ? Option A Lakshman, option B Bharat, option C Shatrughan, option D ଏଥିରୁ କାହାକୁ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭରତ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯିବା ପରେ ଭରତ ଅଯୋଧ୍ୟାର ରାଜା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କୁ କିଏ ଚୋରି କରିଥିଲେ? Option A Hanuman, option B Sugriva, option C Vibhishan, option D Ravan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାବଣ। ମାତା ସୀତାଙ୍କୁ ରାବଣ ଚୋରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱର୍ଣ୍ଣମୃଗ ରୂପରେ ସୀତାଙ୍କ ପାଖକୁ ଆସିଥିଲେ? Option A Surpanakha, option B Hidimba, option C Kumbhakarna, option D Maricha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମରୀଚ। ଋଷି ମରୀଚ ସ୍ୱର୍ଣ୍ଣମୃଗ ରୂପରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେତୋଟି ଭାଇ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଛଅଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛଅଟି। ରାବଣର ଛଅଟି ଭାଇ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେତୋଟି ଭଉଣୀ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଛଅଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ରାବଣର ଦୁଇଟି ଭଉଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ? Option A Durvasa, option B Soumya, option C Yajnavalkya, option D Jahnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତାର ଦଶ ମୁଣ୍ଡକୁ କାଟି ଦେଇଥିଲା? Option A Brahma, option B Surya, option C Indra, option D Shani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ରାବଣ ବ୍ରହ୍ମା ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତାର ଦଶ ମୁଣ୍ଡକୁ କାଟି ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? Option A Trijata, option B Tadaka, option C Pragasa, option D Surpanakha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଗାସା। ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ ପ୍ରଗାସା ରାକ୍ଷସୀ ଧମକ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହର୍ଷି ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ? Option A Dhaumya, option B Chanakya, option C Valmiki, option D Parashuram.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ପରଶୁରାମ ନିଜ ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।